ନମସ୍ତେ। ଆସନ୍ତୁ ଶ୍ରୀ ପରମଜ୍ୟୋତି ଭଗବତୀ ଭଗବାନଙ୍କର ଏକ ସୁନ୍ଦର ଚମତ୍କାରକୁ ଶୁଣିବା। ମୁଁ ତାମିଲନାଡ଼ୁର କୋଏମ୍ବାଟୁରରୁ ସନ୍ଧ୍ୟା କୁମାର ସେନ। ବିଗତ 13 ବର୍ଷ ଧରି ଆମ ପରିବାର ସତ୍ୟଲୋକରେ ଅନୁଷ୍ଠିତ ସମସ୍ତ ହୋମରେ ଅଂଶଗ୍ରହଣ କରି ଆସୁଛନ୍ତି। ଶ୍ରୀ କଳ୍କୀ ଆମକୁ ଅନୁଗ୍ରହ ଏବଂ ଅସଂଖ୍ୟ ଚମତ୍କାର ଆଶୀର୍ବାଦ ସ୍ୱରୂପ ପ୍ରଦାନ କରିଛନ୍ତି। 2022 ମସିହାରେ ଜାନୁଆରୀ 13 ତାରିଖରେ ମୋର ବୃଦ୍ଧା ଶାଶୁ ଶ୍ୱାସଜନିତ ସମସ୍ୟା ଯୋଗୁଁ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। କରୋନା ମହାମାରୀର ସମ୍ଭାବନା ଥିବା ଯୋଗୁଁ ସେ କରୋନା ବିଭାଗରେ ଭର୍ତ୍ତି ହୋଇଥିଲେ ଏବଂ କରୋନାର ଚିକିତ୍ସା ଆରମ୍ଭ ହୋଇଥିଲା। ତାଙ୍କୁ ୬ଟି ଇଣ୍ଟ୍ରାଭେନସ୍ ଇଞ୍ଜେକ୍ସନ ଦିଆଯାଇଥିଲା। ପ୍ରଥମ ଦୁଇଟି ଇଞ୍ଜେକ୍ସନ ଦେଲା ବେଳକୁ ତାଙ୍କର ଚେତା ଥିଲା। ତାଙ୍କର ଅବସ୍ଥାରେ ଅବନତି ଘଟୁଥିଲା ଏବଂ ତାଙ୍କୁ ଆଇସିୟୁକୁ ସ୍ଥାନାନ୍ତର କରି ଅଧିକ ଚିକିତ୍ସା କରିବାକୁ ଡାକ୍ତର ପରାମର୍ଶ ଦେଇଥିଲେ। ମୋର ଶାଶୁଙ୍କର ଦୀର୍ଘଦିନ ଧରି ଭୋଗୁଥିବା ଶ୍ୱାସଜନିତ ଯନ୍ତ୍ରଣା, ଜୀବନ ରକ୍ଷାକାରୀ ଯନ୍ତ୍ରର ସହାୟତା ଏବଂ କଠିନ ଚିକିତ୍ସାକୁ ଦେଖି ଆମ ପରିବାର ଲୋକମାନେ ତାଙ୍କୁ ଜାନୁଆରୀ ମାସ 19 ତାରିଖରେ ଘରକୁ ନେଇ ଆସିବାକୁ ଚିନ୍ତା କଲେ। ତାଙ୍କୁ ସମ୍ପୂର୍ଣ୍ଣ ଆରୋଗ୍ୟ ପ୍ରଦାନ।